ପୁଣି ରିମାଣ୍ଡରେ ପୁଞ୍ଜିଲାଲ ମେହେର। ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେରକୁ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି ଏସ୍ଡିଜେଏମ୍ କୋର୍ଟ। ପୁଞ୍ଜିଲାଲକୁ 8 ଦିନିଆ ରିମାଣ୍ଡରେ ନେବାକୁ କୋର୍ଟରେ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ, କିନ୍ତୁ କ୍ରାଇମବ୍ରାଞ୍ଚକୁ 5 ଦିନ ପାଇଁ ଅନୁମତି ମିଳିଛି କୋର୍ଟଙ୍କଠାରୁ। ଆଜି ଦ୍ୱିତୀୟ ପର୍ଯ୍ୟାୟ ଜେରା ହେବାକୁ ଥିବାବେଳେ ଆସନ୍ତା 7 ତାରିଖ ସୁଦ୍ଧା କୋର୍ଟରେ ହାଜର ପାଇଁ ରହିଛି ନିର୍ଦ୍ଦେଶ। ଏ 5 ଦିନ ମଧ୍ୟରେ ପାର୍ସଲ ବୋମା ବିସ୍ଫୋରଣର ବିଭିନ୍ନ ତଥ୍ୟ ଓ ପ୍ରମାଣ ଯୋଗାଡ଼ କରିବ କ୍ରାଇମବ୍ରାଞ୍ଚ। ଘଟଣାରେ ରାୟପୁରର ଅଟୋ ଚାଳକ ଓ ରିକ୍ସା ଚାଳକଙ୍କୁ ଖୋଜୁଛି କ୍ରାଇମବ୍ରାଞ୍ଚ। ପ୍ରଥମ ପର୍ଯ୍ୟାୟ ଜେରା ବେଳେ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ।
ତାଙ୍କୁ ଆଜି ପ୍ରଡ୍ୟୁସ୍ କଲେ ଆମ କ୍ରାଇମବ୍ରାଞ୍ଚ ଟିମ୍, ଆଉ ତାଙ୍କର ରିମାଣ୍ଡ ଅବଧି ସରିଲା ପରେ ଆଉ ତା ନାଁରେ ଦଫା ଲାଗିଛି 307, 302 ଏବଂ 201 ଇଣ୍ଡିଆନ୍ ପେନାଲ କୋଡ୍ ଏବଂ 3(4) ଆମର ଏକ୍ସପ୍ଲୋସିଭ ସବଷ୍ଟାନ୍ସ ଆକ୍ଟରେ ଲାଗିଛି। ଆଜି ପୁଣି ଆମର କ୍ରାଇମବ୍ରାଞ୍ଚ ଟିମ୍ଟା 8 ଦିନ ରିମାଣ୍ଡରେ ମାଗିଥିଲେ, କିନ୍ତୁ ମାନ୍ୟବର ଅଦାଲତ ସେଇଟା 5 ଦିନ ପୁଣି ରିମାଣ୍ଡରେ ନେବା ପାଇଁ ଅନୁମତି ଦେଇଛନ୍ତି।